ଅପେକ୍ଷାର ହେଲା ଅନ୍ତ, ଗଡ଼ିବ କାଳିଆର ରଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମଦତ୍ତା ମିଶ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଦ ଓଡ଼ିଶାକୁ। ଶେଷରେ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଗଡ଼ିବ କାଳିଆର ରଥ। ସୁପ୍ରିମକୋର୍ଟର ଆସିଛି ନିଷ୍ପତ୍ତି, କାଲି ହବ ରଥଯାତ୍ରା। ତେବେ 18 ଜୁନରେ ରଥ ନ ଗଡ଼ିବାକୁ ନେଇ ସୁପ୍ରିମକୋର୍ଟରେ ଫେସଲା ଭକ୍ତଙ୍କୁ କରିଥିଲା ମ୍ରିୟମାଣ। ତେବେ ଏହାକୁ ନେଇ ଗଜପତି ସରକାରଙ୍କୁ ଚିଠି ଲେଖିଥିଲେ, ମାତ୍ର ସରକାର ତତ୍ପର ହୋଇନଥିଲେ। ତେବେ ସୁପ୍ରିମକୋର୍ଟରେ ପୁନଃ ବିଚାର ନିମିତ୍ତ ପିଟିସନ ଦାଖଲ ହୋଇଥିଲା, ମାତ୍ର ଏହାର ଶୁଣାଣି ହେବ କି ନାହିଁ ତାହା ସନ୍ଦେହ ଘେରରେ ଥିଲା। ତେବେ ଆଜି କମିଶନର ସଞ୍ଜୀବ ମିଶ୍ର ପୁନଃ ବିଚାରକୁ ନେଇ ପିଟିସନ ଦାଖଲ କରିଥିଲେ, ଯାହା ଉପରେ ଜଣକିଆ ଖଣ୍ଡପୀଠ ନିଷ୍ପତ୍ତି ନେବାର ଥିଲା। ସୁପ୍ରିମକୋର୍ଟର ନିଷ୍ପତ୍ତି ଆସିଯାଇଛି ଏବଂ ଏହି ନିଷ୍ପତ୍ତି ହେଇଛି 4.5 କୋଟି ଓଡ଼ିଆଙ୍କର ସପକ୍ଷରେ। ତାଙ୍କର କାଳିଆ ପୁଣି ଥରେ ଆସୁଛି ରଥଯାତ୍ରାରେ। ତେବେ ଏହି ପିଟିସନ ଅନୁସାରେ ବିନା ଭକ୍ତରେ ଏଥର ହେବ ରଥଯାତ୍ରା। ଗଜପତିଙ୍କ କହିବା ଅନୁଯାୟୀ ସମସ୍ତ ନୀତିକାନ୍ତି ସଂଗଠିତ ହେବ। ତେବେ କେବଳ ପୁରୀରେ ହିଁ ରଥଯାତ୍ରା କରାଯିବା ପାଇଁ ଅନୁମତି ମଗାଯାଇଛି। ତେବେ ଏହି ନିଷ୍ପତ୍ତି ପରେ ପ୍ରତ୍ୟେକ ଓଡ଼ିଆର ଆଖି ଲୋତକରେ ଭରିଯାଇଛି। ଆଜ୍ଞାମାଳ ପହଞ୍ଚି ସାରିଛି। କିଛି ସମୟ ମଧ୍ୟରେ ହିଁ ତିନି ରଥ ଗଡ଼ି ଚାଲିବ ସିଂହଦ୍ୱାର ପାଖକୁ। ତେବେ ଫ୍ରେଣ୍ଡସ୍, ଆସନ୍ତାକାଲି ହେବାକୁ ଥିବା ରଥଯାତ୍ରା ପାଇଁ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମ ଚ୍ୟାନେଲରେ ଏଇଭଳି ଭାବେ ଅପଡେଟ୍ ଗୁଡ଼ିକ ପାଇବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଏହାକୁ ବହୁଳ ମାତ୍ରାରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହିଲି, ନମସ୍କାର।